ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଡ୍ରାଏ ସ୍କିନ୍ ଆଉ ଡିହାଇଡ୍ରେଟ୍ ସ୍କିନ୍ ଭିତରେ କ'ଣ ଫରକ ଥାଏ। ଆଜିକା ସମୟରେ ବହୁତ ସାରା ଲୋକ, ମାନେ 100 ଟୁ 90% ଲୋକ ନିଜର ସ୍କିନ୍ ପ୍ରୋବ୍ଲେମ୍ ପାଇଁ ବହୁତ ହି ଚିନ୍ତାରେ ଅଛନ୍ତି। ତ ୟା ଭିତରୁ ଡ୍ରାଏ ସ୍କିନ୍ ଆଉ ଡିହାଇଡ୍ରେଟ୍ ସ୍କିନ୍ ହେଉଛି ଗୋଟେ ପାର୍ଟ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଡ୍ରାଏ ସ୍କିନ୍ ଆଉ ଡିହାଇଡ୍ରେଟ୍ ସ୍କିନ୍ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆସିଲା ଡ୍ରାଏ ସ୍କିନ୍। ଡ୍ରାଏ ସ୍କିନ୍ ମାନେ କ'ଣ? ସୂକ୍ଷ୍ମ ତ୍ୱଚା। ଡ୍ରାଏ ସ୍କିନ୍ ସେବେ ହୁଏ ଯେବେ ସ୍କିନ୍ରେ ନ୍ୟାଚୁରାଲ ମଏଶ୍ଚର କମ୍ ହେଇଯାଏ। ନ୍ୟାଚୁରାଲ ମଏଶ୍ଚର ଯେତେବେଳେ ଆମ ସ୍କିନ୍ର କମିଯାଏ, ସେତେବେଳେ ଡ୍ରାଏ ସ୍କିନ୍ ବା ସୂକ୍ଷ୍ମ ତ୍ୱଚା ହେଇଯାଏ। ଏଥିରେ ବି ଏହାର କାରଣ ହେଉଛି ଯେମିତିକି ଥାଏ, ଜେନେଟିକ୍ ବି ଥାଏ, ହାର୍ଡ ସୋପ୍ ୟୁଜ୍ କରିବା ଦ୍ୱାରା ବି ହୋଇଥାଏ, ତାପରେ ଏ ଯେଉଁ କୋଲ୍ଡ ୱେଦର ପାଇଁ ବି ହେଇପାରିଥାଏ। ତାପରେ ଏହାର ସିମ୍ପଟମ୍ସ ସବୁ କ'ଣ? ଡ୍ରାଏ ସ୍କିନ୍ର ସିମ୍ପଟମ୍ସ ହେଉଛି ଇଚିଂ, ଫ୍ଲକିନେସ୍, ଟାଇଟନେସ୍, ଏଗୁଡ଼ାକ ସବୁ ହେଉଛି ଡ୍ରାଏ ସ୍କିନ୍ର ସିମ୍ପଟମ୍ସ। ତାପରେ ଏହାର ଟ୍ରିଟମେଣ୍ଟ କ'ଣ? ଡ୍ରାଏ ସ୍କିନ୍ ହେଲେ ତାର ଟ୍ରିଟମେଣ୍ଟ କ'ଣ କରିବେ? ଟ୍ରିଟମେଣ୍ଟ ହେଲା ମଇଶ୍ଚରାଇଜର ୟୁଜ୍ କରିବେ, ଦିନରେ ଦୁଇ ଟାଇମ୍ ୟୁଜ୍ କରିବେ ମଇଶ୍ଚରାଇଜର। ତାପରେ gentle skin care routine follow କରିବେ। ଏହିସବୁ ଜିନିଷ କଲେ ଆମ ସ୍କିନ୍କୁ ଆମେ ଗୋଟେ ନର୍ମାଲ ସ୍କିନ୍ରେ ମାନେ ରଖିପାରିବା, ନିଜ ସ୍କିନ୍ର ନିଜେ କେୟାର ନେଇପାରିବା। ତାପରେ ଏବେ ଆମେ ଜାଣିବା ଡିହାଇଡ୍ରେଟ୍ ସ୍କିନ୍। ଆମେ ତ ଜାଣିଲେ ଡ୍ରାଏ ସ୍କିନ୍ ବିଷୟରେ, ଏବେ ଜାଣିବା ଆମେ ଡିହାଇଡ୍ରେଟ୍ ସ୍କିନ୍। ମାନେ ଡିହାଇଡ୍ରେଟ୍ ମାନେ କ'ଣ? ପାଣିର କମି ରହିଯାଇଥାଏ ଯେଉଁ, ସେଟା ହେଉଛି ଡିହାଇଡ୍ରେଟ୍ ସ୍କିନ୍। ତାର ଡେଫିନେସନ୍ ହେଉଛି ଡ୍ରାଏ ସ୍କିନ୍ ସେବେ ହୁଏ ଯେବେ ନ୍ୟାଚୁରାଲ ଆମ ସ୍କିନ୍ର ନ୍ୟାଚୁରାଲ ମଏଶ୍ଚରର ବହୁତ ସାରା କମି ହୋଇଯାଇଥାଏ, ତେବେ ଏ ଯେଉଁ ଡିହାଇଡ୍ରେଟ୍ ସ୍କିନ୍ ହୋଇଥାଏ। ତାର କଜେସ୍ କ'ଣ? Less water intake, harsh products, weather changes, ଏଗୁଡ଼ାକ ପାଇଁ ବି ହୋଇଥାଏ। ତାପରେ ସିମ୍ପଟମ୍ସ କ'ଣ ୟାର? ମାନେ ଡିହାଇଡ୍ରେଟ୍ ସ୍କିନ୍ ହେଲେ ତାର ସିମ୍ପଟମ୍ ସବୁ କ'ଣ ଦେଖାଯାଏ? ଡଲନେସ୍ ଆଉ ଟାଇଟନେସ୍, ଫାଇନ୍ ଲାଇନ୍ସ, ଏଗୁଡ଼ାକ ସବୁ ଆମ ଫେସ୍ରେ ଶୋ କରେ। ତ ସେଇଟା ହେଉଛି ତାର ସିମ୍ପଟମ୍ସ। ତାପରେ ଏଥିପାଇଁ ଆମର ଡିହାଇଡ୍ରେଟ୍ ହେଲେ ଆମେ କେମିତି କ'ଣ ଟ୍ରିଟମେଣ୍ଟ କରିବା? ଆମ ସ୍କିନ୍ର ଡିହାଇଡ୍ରେଟ୍ ହେବା ପାଇଁ ହେଲେ ହାଇଡ୍ରେଟିଂ ପ୍ରଡକ୍ଟସ୍ ଆଉ ଇନକ୍ରିଜ୍ ୱାଟର ଇନଟେକ୍, ଏସବୁ କରିକି ଆମେ ଆମ ସ୍କିନ୍କୁ ଗୋଟେ ନର୍ମାଲ ସ୍କିନ୍ରେ ରଖିପାରିବା, ଡିହାଇଡ୍ରେଟ୍ ହେବାରୁ ରକ୍ଷା କରିପାରିବା। ସାଙ୍ଗମାନେ, ଆମେ ତ ଏଇ ଯେଉଁ ଡ୍ରାଏ ସ୍କିନ୍ ଆଉ ଡିହାଇଡ୍ରେଟ୍ ସ୍କିନ୍ର ଜାଣିଲେ, ତାପରେ ୟାର କି ଡିଫରେନ୍ସ କ'ଣ, ଏଗୁଡ଼ାକ ଜାଣିବା। ତ ଡ୍ରାଏ ସ୍କିନ୍ର ହେଉଛି ଲିପିଡ୍ ଡେଫିସିଏନ୍ସି ଆଉ ଡିହାଇଡ୍ରେଟ୍ ସ୍କିନ୍ର ହେଉଛି ଟେମ୍ପୋରାରୀ ୱାଟର ଡେଫିସିଏନ୍ସି। ଏବେ ଜାଣିବା ୟାର ସାରାଂଶ, କନକ୍ଲୁଜନ ମାନେ ସାରାଂଶ। ମାନେ ସାରାଂଶଟା ହେଉଛି ସମରି। ଡ୍ରାଏ ସ୍କିନ୍ ଆଉ ଡିହାଇଡ୍ରେଟ୍ ସ୍କିନ୍ ଏ ଦୁଇଟାଙ୍କ ହେଉଛି ଅଲଗା ଅଲଗା, ତ ୟାର ଟ୍ରିଟମେଣ୍ଟ ବି ସମ୍ପୂର୍ଣ୍ଣ ଅଲଗା। ତ ଏଇ ଦୁଇଟା ପାଇଁ ଆମେ କ'ଣ କରିବା? କଲ୍ ଟୁ ଆକ୍ସନ୍ ମାନେ ଆମେ କ'ଣ କରିବା, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଡିହାଇଡ୍ରେଟ୍ ସ୍କିନ୍ ଆଉ ଡ୍ରାଏ ସ୍କିନ୍ ହେଇଥିଲେ? ପ୍ରଥମେ ତ ନିଜେ ନିଜର ସ୍କିନ୍ ଟାଇପ୍କୁ ଭଲ ଭାବରେ ଜାଣନ୍ତୁ ଆଉ ସ୍କିନ୍ କେୟାର ରୁଟିନ୍ ଫଲୋ କରନ୍ତୁ ଆଉ ସନସ୍କ୍ରିନ୍, ମଇଶ୍ଚରାଇଜର ଆଉ ୱାଟର ଇନଟେକ୍ କରନ୍ତୁ। କଲା ପରେ ଆମର ଗୋଟେ ସୁନ୍ଦର ନର୍ମାଲ ସ୍କିନ୍ରେ ଆମ ନିଜକୁ ପରିଣତ କରିପାରିବା। ତ ୱାଟର ଇନଟେକ୍ଟା ନିହାତି ଜରୁରୀ। ଆଉ ସ୍କିନ୍ କେୟାର ରୁଟିନ୍ ବି ଫଲୋ କରନ୍ତୁ, ନିଶ୍ଚୟ ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ। ଆଉ ଭଲ ମାନେ ସ୍କିନ୍ ଆକର୍ଡ଼ିଂ ଭଲ ଫେସ୍ ୱାଶ୍ ହଉ କି ଭଲ ମଇଶ୍ଚରାଇଜର ହଉ, ଏଗୁଡ଼ାକ ୟୁଜ୍ କଲେ ଆମ ସ୍କିନ୍କୁ ଆମେ ଠିକ୍ କରିପାରିବା। Thank you everyone, କାହିଁକି ନା ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଥିବାରୁ ଆଉ।